ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ବୟା ବନାପୁର ପଞ୍ଚାୟତ ବୟା ଗ୍ରାମର ପୁଅ ବୋହୂ ଓ ସମୁଦୁଣୀ ମିଶି 1 ମାସ 5 ଦିନର ଶିଶୁକନ୍ୟାକୁ ବିକ୍ରି କରିଥିବା ଜେଜେମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଭଣ୍ଡାରୀପୋଖରୀ ଥାନା ଅଧିକାରିଣୀ ଗାଁକୁ ତଦନ୍ତ ପାଇଁ ଯାଇଥିବା ବେଳେ ସାବିତ୍ରୀ ଦାସଙ୍କ ଅଭିଯୋଗର ସତ୍ୟାସତ୍ୟକୁ ଜାଣିବା ପାଇଁ ପୁଅ ବୋହୂ ଓ ସମୁଦୁଣୀକୁ ଉଠାଇ ଆଣିଛି ପୋଲିସ।
ଥାନାକୁ କହିଲା ସେ ପଇସା ଆଣିଛନ୍ତି, 20,000 ଆଣିଛନ୍ତି, ବିକି ଦେଇଛନ୍ତି। କହିଲା ଆମ ଛୁଆ ଆମେ ବିକିଦେଲୁ, କଣ ହେଲା? ହଁ, ବିକି ଦେଇନାହାନ୍ତି, ଆଉ କଣ କଲେ? ସେ କହିଲେ ମୋର ଛୁଆ ଅଛନ୍ତି ବଡ ବଡ, ଏ ଛୁଆ ମୋର କଣ ହବ? କହିଲା ତମେ ଖାଇଲା ଲୋକ ଏତେ ବେପାର। ସେ ତା ମା ଯିଏ ଅଛି, ଝିଅର ମା ସମୁଦୁଣୀ, ଆଉ ତୋର ଏତେ କହି ସେ ଛୁଆ ଉପରେ, ତାଙ୍କ ଛୁଆ ତାଙ୍କର ବିକିଦେଲେ କରିଦେଲେ କଣ ହେଲା? ତା ମା କହୁଛି।
ପୁଅ ସିପୁ ଦାସ ଓ ବୋହୂ ରୀନା ମିଶି ଗତକାଲି ସକାଳେ ନାତୁଣୀକୁ କେଉଁଆଡ଼କୁ ନେଇଯାଇଥିଲେ। ତେବେ ରାତିକୁ ନାତୁଣୀକି ନ ନେଇ ଫେରିବାରୁ ସନ୍ଦେହ କରି ସିପୁଙ୍କ ମା ନାତୁଣୀ କୁଆଡ଼େ ଗଲା ବୋଲି ପଚାରିବାରୁ ସେମାନେ ଓଲଟି ପାଟିତୁଣ୍ଡ କରିଥିଲେ। ତେଣୁ ତାଙ୍କର 1 ମାସର ନାତୁଣୀକୁ ପୁଅ ବୋହୂ ମିଶି ବିକ୍ରି କରିଛନ୍ତି ବୋଲି ସାବିତ୍ରୀ ଦାସ ଆଜି ଥାନାରେ ଅଭିଯୋଗ କରିଛନ୍ତି। ନିଖୋଜ ଶିଶୁକନ୍ୟା ସମ୍ପର୍କରେ ପୋଲିସ ପଚରା ଉଚରା ଜାରି ରଖିଛି। ଏହି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ସାବିତ୍ରୀ ଦାସ। ସକାଳେ କଣ ହେଲା, ମୁଁ ତା ମା କହୁଛି ଛୁଆ ଚାଲିଯିବ, ତା ଗୋସମାକୁ ଦିଅ ଧରୁ। ଯେମିତି ମତେ ଧରିଛି, ମୋ ନୁଗାକୁ ଧରିଛି, ମତେ ଧରିଛି ଚିଟିମିଟିକି ହଗି ପକେଇଲା। ମୁଁ ଜଣଙ୍କର କାଟିବାକୁ ଯାଇଥିଲି, ମଳେ ଥିଲା, ତା କାଟି ଦେଇକି ଆଇଲା ବେଳକୁ ଏ ଯାଇସାଇଲେଣି। ମୁଁ ଖୋଜିନି ତ ହଉଛି କଣ ହେଲା, ଆ ରେଙ୍କେ କେଞ୍ଚକି ଖାଇଦିଅ ଆଉ ସିଏ ଆସନ୍ତୁ। ମୁଁ କହିଲି କୁଆଡ଼େ ଗଲେ? କହିଲା ତମେ ଖାଇଲା ଲୋକ ଏତେ ବେପାର। ସେ ତା ମା ଯିଏ ଅଛି, ଝିଅର ମା ସମୁଦୁଣୀ, ଆଉ ତୋର ଏତେ କହି ସେ ଛୁଆ ଉପରେ, ତାଙ୍କ ଛୁଆ ତାଙ୍କର ବିକିଦେଲେ କରିଦେଲେ କଣ ହେଲା? ତା ମା କହୁଛି। ଆଉ ସେ ରାତିରେ ଆଉ କୋଉଠିକି ଯିମି? 20 ଥର ମତେ ମାଇଲାଣି। ପାଖ ଘର ଯିଏ ମୋ ଅଛନ୍ତି, ମୋ ସାନ ଶ୍ୱଶୁର, ମୋ ଦେଢ଼ଶୁର, ସେ ଦେଖୁଥିବେ, କିଛି କହିବେନି। କଣ ଏ ବୁଢୀଟା ଯେବେ ମରିଯାଆନ୍ତା, ସମ୍ପତ୍ତି ବାଡି ମୁଁ ଖାଆନ୍ତି। ଝିଅଟି ମାସେ ମାସେ 5 ଦିନ। ଆଉ ଥାନାରେ ଏଫଆଇଆର ଦେଇଛୁ। ମୁଁ ତ ମୂର୍ଖ ଲୋକ, ଜାଣିନାହିଁ। ତାଙ୍କର ଯୁଆଡେ ଯାଉ ହଜୁ, ଆଜି ସକାଳୁ ବାହାରିଲେଣି ପଳେଇବେ। ଗେରସ୍ତ ବାହାରିଯା, ତା ମାକୁ ଛାଡ ବିକି ଦେଇଛନ୍ତି। ସେ କଥାବାର୍ତ୍ତା ହେଲେ ବିକି ଦେଇଛନ୍ତି, ପଇସା ପତ୍ର ଆଣିଛନ୍ତି, କଥାବାର୍ତ୍ତା ହେଲେ। ଏଇ ସରପଞ୍ଚ ବାବୁ ସରପଞ୍ଚ କହିଲା, ଥାନାକୁ କହିଲା ସେ ପଇସା ଆଣିଛନ୍ତି, 20,000 ଆଣିଛନ୍ତି, ବିକି ଦେଇଛନ୍ତି। କହିଲା ଆମ ଛୁଆ ଆମେ ବିକିଦେଲୁ, କଣ ହେଲା? ହଁ, ବିକି ଦେଇନାହାନ୍ତି, ଆଉ କଣ କଲେ? ସେ କହିଲେ ମୋର ଛୁଆ ଅଛନ୍ତି ବଡ ବଡ, ଏ ଛୁଆ ମୋର କଣ ହବ? କୋଉ କଟକରେ କୋଉ ଲୋକଙ୍କୁ ବିକିଛନ୍ତି, କହୁଛନ୍ତି 20,000 ଆଣିଛନ୍ତି। ଇଏ ଆଣିଛନ୍ତି, ପଇସା ପତ୍ର ଦେଇଛନ୍ତି, ସନ୍ଦେହ କରିବେ କାହିଁ? ଟଙ୍କା ଆଣିଛନ୍ତି, ସନ୍ଦେହ କରିବେ କାହିଁ?
ଆପଣ ଯେତେବେଳେ ପଚାରିଲେ ଆପଣ ପୁଅ ବୋହୂକୁ?
କହିଲା ତୁ ଛୁଆରେ କିଏ? ଆମ ଛୁଆ ଆମେ ବିକିନୁ, କଣ ହେଲା? ଆମେ ଛୁଆ ବିକିଦେନୁ, ତୁ କଣ ଛୁଆକୁ ଖାଇବା ପିଇବାକୁ ଦେଇପାରୁ? ଆମେ ବିକି ପାରୁ, ଆମେ ଯାହା କରିପାରୁ। ପୁଲିସ ତାଙ୍କର କଣ କରିବେ? ତାଙ୍କ ନପାରିବା ଦୋଷରୁ ଆଇନୁ ଯାହା କରିବେ ଆଉ କଣ।
କାନ୍ତି ଜେନା। ଘଟଣା କଣ, ସେ ଛୁଆଟା ବିକ୍ରି କରିଛି ବୋଲି ଆପଣ ସନ୍ଦେହ, ମାନେ କିଛି ଦିନ ପୂର୍ବରୁ ଏମିତି ସାହି ପଡ଼ିଶା କହୁଥିଲେ ସେ ଛୁଆଟାକୁ ବିକ୍ରି କରିଦେଇକି ପଳେଇବ ବୋଲି ମୁଁ ଶୁଣୁଥିଲି। କିନ୍ତୁ ମୁଁ ଆଉ ବିକ୍ରି ତ କରିଥାନ୍ତି ସେଟା ଭାବିବି କାହିଁକି? ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ଘରେ ବହୁତ ଲୋକ, ଭାଟି ମୁଣ୍ଡ ଜୋର ହଉଛି। ମୁଁ ସେଠିକି ଗଲା ବେଳକୁ ମାନେ ମାରଫୋଦାରୀ ଉପରେ କଣ ହେଇଛି ନା, ସେ ଛୁଆଟାକୁ ନେଇକି କାଲି ଯାଇଥିଲେ କୁଆଡ଼େ, ଆଉ ଛୁଆ ଆଣିନାହାନ୍ତି, ଆସିଛନ୍ତି। ଆମେ ସବୁ ପଚରା ପଚରି କରିବାରେ ସେ ଯୋଉ ସ୍ତ୍ରୀ ଲୋକ, ତାଙ୍କ ବୋଉ, ମୁଁ କହିଲି ସେ ଛୁଆକୁ ତୁ ବିକିଲୁ କେମିତି? କହିଲା ନା, ମୁଁ ବିକ୍ରି କରିନାହିଁ, ଛୁଆକୁ ଜଣକୁ ଦେଇଛି। ଦେଇଛୁ ଯଦି ତା ରେକର୍ଡଟା ଦଉନୁ, ଯୋଉ ବିକ୍ରି କରିବାର ଯୋଉ ରେକର୍ଡଟା ସେଟାକୁ ଦେ, ଆମେ ଦେଖିବୁ କାହାକୁ ଦେଇଛୁ, କଣ କରୁଛୁ କି ଇଏ କରୁଛୁ। ନା, ସେ ରେକର୍ଡ ସେ ଦେଇପାରିଲାନି। ପୋଲିସ କି ସେଟା ଲେଖିକି ଦିଆହେଇଛି। ପୋଲିସ କହିଛନ୍ତି ମ୍ୟାଡ଼ାମ ଆସନ୍ତୁ, ମୁଁ ନେଇକି ଇନକ୍ୱାରି କରାଯିବ।